ମହାପ୍ରଭୁଙ୍କର ବିଭିନ୍ନ ବେଶ ରହିଛି। ଏତେ ବେଶ ପ୍ରିୟ, କାରଣ ଅନେକ ରୂପ ଅନେକ ବେଶ, ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ତେଣୁ ଯେତେ ରୂପ ସେତେ ବେଶ। ଏଇ ଯେଉଁ ବେଶ ସାଜସଜ୍ଜା ପରିପାଟୀ, ମହାପ୍ରଭୁ ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଆସିଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଏମିତି ଗୋଟେ ବେଶ ମଧ୍ୟ ହେଉଛି ନବାଙ୍କ ବେଶ। ମକର ସଂକ୍ରାନ୍ତି ଏ ପର୍ବ ସମ୍ପର୍କରେ ଆପଣମାନେ ସମସ୍ତେ ଜାଣିଛନ୍ତି। ମକର ସଂକ୍ରାନ୍ତିର ପୂର୍ବଦିନ ଏ ଯେଉଁ ବେଶଟି ହୁଏ, ସେ ବେଶକୁ କୁହାଯାଏ ନବାଙ୍କ ବେଶ। ଇଏ ବେଶର ଗୋଟେ ବିଶେଷତ୍ୱ ରହିଛି। ସେ ସମ୍ପର୍କରେ କିଛି କହିବା ପୂର୍ବରୁ ମୁଁ ଦୁଇଟି ପର୍ଯ୍ୟାୟ ସମ୍ପର୍କରେ ପ୍ରଥମେ ସୂଚନା ଦେବି। ଗୋଟିଏ ହେଉଛି ଯେ ଚାଉଳ ମେଲାଣ ଏବଂ ଫୁଲ ମେଲାଣ, ଏ ଦୁଇଟି ନୀତି ଏଇ ନବାଙ୍କ ଦିନ ହିଁ ଅନୁଷ୍ଠିତ ହୋଇଥାଏ ସନ୍ଧ୍ୟା ସମୟରେ। ଏଇ ସନ୍ଧ୍ୟା ସମୟ ଯେତେବେଳେ ଆସେ, ଆପଣମାନେ ଜାଣନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ଅନେକ ନୀତି, ଦ୍ୱାର ଫିଟା ଠାରୁ ଆରମ୍ଭ କରି ଯେତେବେଳେ ସନ୍ଧ୍ୟା ସମୟ ଉପଗତ ହୁଏ, ସେତେବେଳେ ସିଂହଦ୍ୱାରରେ ଯେଉଁ ଚକଡ଼ା ରହିଛନ୍ତି, ସେ ଚକଡ଼ାରେ ଗୋଟିଏ ପାହାଡ଼ା ପକାଇ ଦିଆଯାଏ। ସେ ପାହାଡ଼ାଟି ପକାଇ ଦେବା ପରେ ସେଠି କ'ଣ ହୁଏ ନା, ଆମ ଶ୍ରୀମନ୍ଦିରଙ୍କର ଯେଉଁ ଧାନ ଘର, ସେଇ ଧାନ ଘରୁ ଭୋଇ ସେବକ ଏବଂ ପ୍ରଧାନ ସେବକ, ସେ ପ୍ରଧାନ ଏବଂ ଭୋଇ ସେମାନେ କ'ଣ କରନ୍ତି ନା, ତିନୋଟି ଥାଳିରେ 5 ମାଣ ଲେଖାଏ ଚାଉଳ ସେମାନେ ମପାନ୍ତି। ଏବଂ ଏଇ ଯେଉଁ ତିନୋଟି ଥାଳିରେ ସେମାନେ ମୁହଁରେ ବାଘ ମୁହାଁ ବାନ୍ଧିଥାନ୍ତି, ତୁଣ୍ଡି ବାନ୍ଧିଥାନ୍ତି ଏବଂ ତିନୋଟି ଥାଳିରେ 5 ମାଣ ଲେଖାଏ ଚାଉଳ ସେମାନେ ମପାନ୍ତି। ସେ ଚାଉଳକୁ ନେବେ କିଏ ନା, ନେବେ କୋଠ ଭୋଗ ଯୋଗାଣିଆ, ସେ ଚାଉଳକୁ ନେବେ। ସିଏ ଯେତେବେଳେ ଆସିବେ, ଘଣ୍ଟ ଛତା କାହାଳି ଏବଂ ତଳିଛ ପଟୁଆରରେ ସେ ଆସିବେ ଏବଂ ଆସି ସିଏ ଚାଉଳ ତକ ଗ୍ରହଣ କରିବେ। ଯେତେବେଳେ ପଟୁଆରରେ ସେ ଚାଉଳ ତକ ଘେନା କରିବେ, ସେ ଚାଉଳକୁ ନେଇ ସେ ମହାପ୍ରଭୁଙ୍କର ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ପବିତ୍ର ଦେବାୟତନ, ଯାହାକୁ ଶ୍ରୀମନ୍ଦିର ବୋଲି ଆପଣମାନେ ଜାଣନ୍ତି, ସେ ଶ୍ରୀମନ୍ଦିର ବା ବଡ଼ ଦେଉଳ ଚତୁର୍ଦିଗରେ ଘେରାଏ ବା ଗୋଟେ ବେଢ଼ା ସେମାନେ ବୁଲିବେ, ପରିକ୍ରମା କରିବେ। ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାନି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ତେଣୁ ଶ୍ରୀମନ୍ଦିରଙ୍କୁ ପ୍ରଦକ୍ଷିଣ କରିସାରିବା ପରେ ସେମାନେ କ'ଣ କରିବେ ନା, ଶ୍ରୀମନ୍ଦିର ବେଢ଼ାରେ ଭିତରେ ଥିବା ଯେଉଁ ଇନ୍ଦ୍ରାଣୀ ବେଢ଼ା, ସେଇ ଇନ୍ଦ୍ରାଣୀ ବେଢ଼ାରେ ସେ ଚାଉଳ ତକ ସିଏ ଦେବେ। ଇଏ ହେଉଛି ଚାଉଳ ମେଲାଣର ନୀତି। ସେ ଚାଉଳ ପରବର୍ତ୍ତୀ ଦିନ ମକର ସଂକ୍ରାନ୍ତିରେ ମକର ଚାଉଳରେ କେମିତି ଲାଗେ, ଆପଣମାନେ ତ ଜାଣୁଥିବେ, ଅନୁମାନ କରିପାରୁଥିବେ। ଆଉ ଗୋଟିଏ ହେଉଛି ଫୁଲ ମେଲାଣ। ଏଇ ଫୁଲ ମେଲାଣଟି କ'ଣ ନା, ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ମାଳି ସେବକମାନେ ଅଛନ୍ତି। ସେ ଯେଉଁ ମାଳି ସେବକମାନେ ଅଛନ୍ତି, ସେମାନେ କ'ଣ କରନ୍ତି? ସେମାନେ ମଧ୍ୟ ମୁହଁରେ ବାଘ ମୁହାଁ ବାନ୍ଧନ୍ତି, ତୁଣ୍ଡି ବାନ୍ଧନ୍ତି ଏବଂ ସୁନ୍ଦର ଯେଉଁ ମାଳ ଚୂଳ, ଜଳକବରମାନ ଏବଂ ଫୁଲ ମାଳମାନ ସେମାନେ ନେଇକି ଆସନ୍ତି। ସେମାନେ ମଧ୍ୟ ଘଣ୍ଟ ଛତା କାହାଳି ପଟୁଆରରେ ନେଇକି ଆସନ୍ତି ଏବଂ ଯେତେବେଳେ ଆସନ୍ତି, ସେ କ'ଣ କରନ୍ତି ନା, ତାକୁ ଆମର ଶ୍ରୀମନ୍ଦିର ଭିତରେ ଯେଉଁ ବେହରଣ ଦ୍ୱାର ଅଛି, ସେଇ ବେହରଣ ଦ୍ୱାରରେ ଦରସୁଆ କରେଇବେ। ଦରସୁଆ କରେଇକି ସିଏ ପାଳିଆ ଖୁଣ୍ଟିଆଙ୍କୁ ଦେଇଦିଅନ୍ତି। ପାଳିଆ ଖୁଣ୍ଟିଆ ତାକୁ ନେଇ କ'ଣ କରିବେ ନା, ପାଳିଆ ଖୁଣ୍ଟିଆ ଯେତେବେଳେ ସନ୍ଧ୍ୟା ଆଳତି ବେଶ ହେବ, ସନ୍ଧ୍ୟା ଆଳତି ସମୟ ଆସିବ, ସନ୍ଧ୍ୟା ସମୟରେ ଏ ଘଟଣା ଘଟେ। ତେଣୁ ସନ୍ଧ୍ୟା ଆଳତି ବେଶରେ ଆମର ପୁଷ୍ପାଳକ ସେବକମାନଙ୍କ ସହାୟତାରେ ତାହା ମହାପ୍ରଭୁଙ୍କୁ ସେଇ ଯେଉଁ ମାଳଚୂଳ ଏବଂ ଫୁଲମାଳ ଏବଂ ଜଳକବର ଏସବୁ ଲାଗି ହୋଇଥାଏ। କିନ୍ତୁ କଥାଟା ହେଉଛି କ'ଣ ନା, ଏଇ ଯେଉଁ ନବାଙ୍କ ବେଶ, ଏହାର ତାତ୍ପର୍ଯ୍ୟପୂର୍ଣ୍ଣ ଦିଗଟି ହେଉଛି ବଡ଼ସିଂହାର ବେଶ ପରେ ଏହା ଅନୁଷ୍ଠିତ ହୁଏ। ବଡ଼ସିଂହାର ବେଶ ତ ଆପଣମାନେ ଜାଣନ୍ତି, ସ୍ୱତ୍ୱଲିପିରେ ତାହା ଲିଖିତ ହୋଇକି ରହିଛି ଯେ ରାଜାଧିରାଜ ଶ୍ରୀ ଜଗନ୍ନାଥ ଦେବଙ୍କର ପ୍ରତ୍ୟହ ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ପରେ ହିଁ ତାଙ୍କର ପହୁଡ଼ ହେବ। ଆଉ ସାଧାରଣତଃ 10:30 ସମୟରେ ତାହା ହେବା ପାଇଁ ନିର୍ଦ୍ଦେଶ ରହିଛନ୍ତି ସ୍ୱତ୍ୱଲିପିରେ। ତେବେ ଏବେ ଟିକେ ସମୟ ଏପଟ ସେପଟ ବ୍ୟତିକ୍ରମ ମଧ୍ୟ ବେଳେବେଳେ ହେଇଯାଉଛି ବ୍ୟସ୍ତତା ଦୃଷ୍ଟିରୁ। ତେବେ ସେ ଯାହା ହଉ, ବଡ଼ସିଂହାର ଯେଉଁ ବେଶ, କାହିଁକିନା ଏଇ ଯେଉଁ ସିଙ୍ଗାର, ଇଏ ଶୃଙ୍ଗାର ଶବ୍ଦରୁ ଆସିଛି। ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। ତେଣୁ ଅତ୍ୟନ୍ତ ମନୋହର ବେଶ ବୋଲି, ଏ ବେଶ ମନୋହର ଶୟନ ସୁଖ ସାର, ଏ ବେଶ ମନୋହର ବୋଲି ଚନ୍ଦନ ହଜୁରୀ ମଧ୍ୟ ଗାଇଛନ୍ତି। ସେଇ ବଡ଼ସିଂହାର ଯେଉଁ ବେଶ ପରେ ଆପଣମାନେ ଜାଣନ୍ତି, ବଡ଼ ବିଚିତ୍ର ବେଶରେ ମହାପ୍ରଭୁ ସଜ୍ଜିତ ହୁଅନ୍ତି। ଆପଣମାନେ ଶୁଣିଛନ୍ତି, ଦେଖିଛନ୍ତି, ଜାଣିଛନ୍ତି, ମହାପ୍ରଭୁଙ୍କର ସୁନାବେଶ ହୁଏ। ବାହାରେ ଥରେ ସୁନାବେଶ ହୁଏ ଆଷାଢ଼ ମାସରେ ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ଚାରିଥର ସୁନାବେଶ ମହାପ୍ରଭୁଙ୍କର ହୁଏ। କିନ୍ତୁ ଏ ସୁନାବେଶ ପରିବର୍ତ୍ତେ ଆପଣ ସେଠି ଦେଖିଛନ୍ତି ମହାପ୍ରଭୁଙ୍କର ବିବିଧ ଅଳଙ୍କାର ଏବଂ ତାଙ୍କର ଆୟୁଧ, ୟାକୁ ସବୁ ସୁବର୍ଣ୍ଣରେ ଦେଖିଛନ୍ତି, ରୌପ୍ୟରେ ଦେଖିଛନ୍ତି। କିନ୍ତୁ ଏଠି ତା ନାହିଁ। ଏଠି କ'ଣ ଅଛି? ବଡ଼ସିଂହାର ବେଶ ପରେ ଆମର ସୋଲ, ଜରି, କଇଥ ଅଠା, କେହି କେହି କଇଁଥ ଅଠା ବୋଲି କହିଥାନ୍ତି। ତେବେ ସୋଲ, ଜରି ଏବଂ କଇଥ ଅଠାରେ ମହାପ୍ରଭୁମାନଙ୍କର ଇଏ ଦିବ୍ୟ ଆଭରଣ ଗୁଡ଼ିକ ପ୍ରସ୍ତୁତ କରାଯାଇଥାଏ। ଇଏ ସୋଲର ଯେଉଁ ଇତିହାସ ଅତି ପ୍ରାଚୀନ। ଇଏ ସୋଲକୁ ଯଦି କେହି ଦାବି କରନ୍ତି ଅନ୍ୟ କୌଣସି ରାଜ୍ୟ, କିନ୍ତୁ ଜଗନ୍ନାଥ ସଂସ୍କୃତିରେ କାହିଁ କେଉଁ ହଜାର ହଜାର ବର୍ଷ ଧରି ଏ ପରମ୍ପରା ରହିଆସିଛି। ଏବଂ ସେଇ ସୋଲରେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଆୟୁଧମାନ ନିର୍ମାଣ କରାଯାଏ, ମହାପ୍ରଭୁଙ୍କର କାନର କୁଣ୍ଡଳ ମଧ୍ୟ ନିର୍ମାଣ କରାଯାଏ, ମା ସୁଭଦ୍ରାଙ୍କର ତଡ଼କି ମଧ୍ୟ ସେଇ ସୋଲରେ ନିର୍ମାଣ କରାଯାଏ। ତେଣୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇ ତିନି ମୂର୍ତ୍ତି ଆପଣ ଦେଖିବେ, ଦେବୀ ସୁଭଦ୍ରା ସେଇ ସୋଲ ନିର୍ମିତ ଯେଉଁ ତଡ଼ଗି ବା ତଡ଼କି ବୋଲି କେହି କେହି କହନ୍ତି, ସେଇ ତଡ଼କି ବା ତଡ଼ଗିକୁ ତାଙ୍କର ଧାରଣ କରନ୍ତି। ଜଗନ୍ନାଥ ସ୍ୱାମୀ ସେଇ ସୋଲ ନିର୍ମିତ ତାଙ୍କର ଯେଉଁ ଶଙ୍ଖ, ଚକ୍ର ଏବଂ ତାଙ୍କ କର୍ଣ୍ଣରେ ଶୋଭା ପାଏ ସୁନ୍ଦର ମକର କୁଣ୍ଡଳ ଦ୍ୱୟ। ବଳଭଦ୍ର ଭଗବାନଙ୍କର ମଧ୍ୟ କର୍ଣ୍ଣରେ ଶୋଭା ପାଏ ଦୁଇଟି ସୁନ୍ଦର ମକର କୁଣ୍ଡଳ ଏବଂ ସିଏ ମଧ୍ୟ ତାଙ୍କର ହଳ ମୁସଳ ସବୁ ଏଇ ସୋଲରେ ନିର୍ମିତ ହୋଇଥାଏ। ଏବଂ ଏଇ ସୋଲ ନିର୍ମିତ ଯେଉଁ ଦିବ୍ୟ ବେଶରେ ମହାପ୍ରଭୁ ସଜ୍ଜିତ ହୋଇ ଦର୍ଶନ ଦିଅନ୍ତି, ଏହାକୁ କୁହାଯାଏ ନବାଙ୍କ ବେଶ। ଏଇ ନବାଙ୍କ ବେଶରେ ଆପଣମାନେ ଜାଣନ୍ତି ଯେ ଅତୀତରେ ଏଇ ବେଶ ଦାୟିତ୍ୱ ଦକ୍ଷିଣ ପାର୍ଶ୍ୱ ମଠ ବା ଯାହାକୁ ଶ୍ରୀରାମ ଦାସ ମଠ ବୋଲି କୁହାଯାଏ, ତାଙ୍କ ଉପରେ ନ୍ୟସ୍ତ ଥିଲା। କିଛି ଦିନ ଧରି ସେ ଆଉ ସେ ଦାୟିତ୍ୱ ସମ୍ବହନ କରୁନାହାନ୍ତି। ଅତଏବ ଶ୍ରୀମନ୍ଦିର ପ୍ରଶାସନ ଏହାର ସମସ୍ତ ଖର୍ଚ୍ଚ ନିର୍ବାହ କରିଥାନ୍ତି। ଏବଂ ଏଇ ଯେଉଁ ନବାଙ୍କ ବେଶରେ ମହାପ୍ରଭୁ ଏତେ ସୁନ୍ଦର ଦେଖାଯାଆନ୍ତି ଏବଂ ତାଙ୍କର ମସ୍ତକରେ ସୁନ୍ଦର ମାଳଚୂଳ ମଧ୍ୟ ଶୋଭା ବିସ୍ତାର କରିଥାଏ। ଏଠି କୌଣସି ସୁବର୍ଣ୍ଣର ପରିପାଟୀ ନାହିଁ। ଏଇ ସୋଲ, ଜରି ଏବଂ କଇଥ ଅଠାର ଏଇ ଅପୂର୍ବ ବେଶ ପରିପାଟୀରେ ମହାପ୍ରଭୁ ଅତ୍ୟନ୍ତ ମନୋହର ଦିଶନ୍ତି ଏବଂ ଏଇ ନବାଙ୍କ ବେଶକୁ ଦର୍ଶନ କରି ଭକ୍ତମାନେ ମଧ୍ୟ ନିଜକୁ କୃତ୍ୟ କୃତ୍ୟ କୃତାର୍ଥ ମନେ କରିଥାନ୍ତି। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ହରି ଓମ୍, ଶାନ୍ତି ଶାନ୍ତି।